ଟ୍ରାଫିକ୍ ଆଇନ ଉଲ୍ଲଂଘନକୁ ନେଇ ସାରା ଦେଶରୁ, ଏପରିକି ଭୁବନେଶ୍ୱରରୁ ନୂଆ ନୂଆ କାହାଣୀ ସବୁ ଆମକୁ ଆଚମ୍ବିତ କରୁଛି। ଇତିହାସରେ ଏଭଳି କାହାଣୀ କେବେ ଶୁଣାଯାଇ ନାହିଁ ଯେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଆପଣଙ୍କୁ 52,000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ, ଯାହା ଘଟିଛି ଭୁବନେଶ୍ୱରର ଜଣେ ଅଟୋ ଡ୍ରାଇଭରଙ୍କ କ୍ଷେତ୍ରରେ। 8 ଦିନ ତଳେ ଅଟୋଟିକୁ ମାତ୍ର 26,000 ଟଙ୍କାରେ କିଣିଥିଲେ ଚାଳକ ହରିବନ୍ଧୁ କହଁର। ଆଉ ଆଜି ତାଙ୍କୁ 52,000 ଟଙ୍କା ଜରିମାନା ଆକାରରେ ଦେବା ପାଇଁ ପଡ଼ିବ। ନଜର ପକାନ୍ତୁ, ଅଟୋ ଚାଳକ ହରିବନ୍ଧୁଙ୍କୁ କେଉଁ ବାବଦରେ କେତେ ଟଙ୍କା ଫାଇନ୍ କରାଯାଇଛି। ମଦ ପିଇ ଗାଡ଼ି ଚଲାଇବା 10,000 ଟଙ୍କା, ଲାଇସେନ୍ସ ନଥିବାରୁ 5,000 ଟଙ୍କା, ପରମିଟ୍ ନଥିବାରୁ 10,000 ଟଙ୍କା, ଜଣକ ଗାଡ଼ିକୁ ଆଉ ଜଣେ ଚଳାଇବା ଅଭିଯୋଗରେ 5,000 ଟଙ୍କା, ପରିବେଶ ପ୍ରଦୂଷଣ ପାଇଁ 10,000 ଟଙ୍କା, ରେଜିଷ୍ଟ୍ରେସନ ନଥିବାରୁ 5,000 ଟଙ୍କା, ଇନ୍ସୁରାନ୍ସ ନଥିବାରୁ 2,000 ଟଙ୍କା ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ 500 ଟଙ୍କା ଜରିମାନା ହୋଇଛି। ଯାହାର ସମୁଦାୟ, ଯାହାର ପୁରାପୁରି ଯଦି ଆପଣ କାଲକୁଲେଟ୍ କରିବେ, 52,000 ଟଙ୍କା 26,000 ଟଙ୍କାର ଅଟୋ ପାଇଁ ଦେବା ପାଇଁ ପଡ଼ିବ। ଏବେ ହରିବନ୍ଧୁ କହଁର ଭାବୁଛନ୍ତି ଅଟୋକୁ ଘରକୁ ନେବେ କି ନାହିଁ, କାରଣ 26,000 ଟଙ୍କାର ଅଟୋକୁ 52,000 ଟଙ୍କା ଦେଇ ନେଲା ପରେ ଲାଭ ହେବ କ'ଣ? ଖାଲି ଓଡ଼ିଶାରୁ ନୁହେଁ, ଦେଶର ବିଭିନ୍ନ ସ୍ଥାନରୁ ଏମିତି ଅନେକ ଖବର ଆସୁଛି। ଦିଲ୍ଲୀର ଗୀତା କଲୋନୀରେ ଜଣେ ସ୍କୁଟି ଚାଳକଙ୍କ ନାଁରେ 23,000 ଟଙ୍କାର ଚାଲାଣ କଟାଯାଇଛି ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ। ଦିଲ୍ଲୀ ନିକଟସ୍ଥ ଗୁରୁଗ୍ରାମରେ ଜଣେ ଅଟୋ ଚାଳକ ନାଲି ଲାଇଟ୍, ଟ୍ରାଫିକ୍ର ନାଲି ଲାଇଟ୍ ଅତିକ୍ରମ କରିଥିବାର ଅଭିଯୋଗରେ, କାଗଜପତ୍ର ନଥିବାର ଅଭିଯୋଗରେ 37,500 ଟଙ୍କା ଜରିମାନା କରାଯାଇଛି ତାଙ୍କ ବିରୁଦ୍ଧରେ। ସେହିପରି 59,000 ଟଙ୍କାର ଜରିମାନା ହୋଇଛି ଜଣେ ଟ୍ରାକ୍ଟର ଚାଳକଙ୍କ ଉପରେ। ଆଉ ଏଇ ଟ୍ରାକ୍ଟର ଡ୍ରାଇଭର ଜଣକ ବି ରେଡ୍ ଲାଇଟ୍ ଥିବା ସମୟରେ ଟ୍ରାଫିକ୍ ଅତିକ୍ରମ କରିଥିବାର ଅଭିଯୋଗ ହୋଇଛି। କାନ ଶୁଣିନଥିବା କଥାକୁ ହଜମ କରିବା କଷ୍ଟକର ହୋଇପଡ଼ୁଛି। ଓଡ଼ିଶାରେ ନୂଆ କଥା ହୋଇଛି, ପ୍ରଥମ ଦିନରେ ଜରିମାନା ହୋଇଛି, ପରେ 2 ଦିନ ଧରି ସଚେତନ କରାଯାଇଛି, ଆଉ ଆଜି ଚଢ଼ାଉ ଆରମ୍ଭ କରାଯାଇଥିଲା, ଯାହାଫଳରେ ଅଟୋ ଚାଳକ ହରିବନ୍ଧୁଙ୍କ ଉପରେ 52,000 ଟଙ୍କାର ଜରିମାନା ହୋଇଛି। ଅଟୋ ଚାଳକ ହୁଏତ ଭୁଲ କରିଥିଲେ, ହୁଏତ ସବୁ ଅଭିଯୋଗ ସତ ହୋଇପାରେ, କିନ୍ତୁ ବର୍ଷ ବର୍ଷ ଧରି ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ କାହିଁକି ଢିଲା ଛାଡ଼ିଥିଲେ? ଆମ ବ୍ୟବସ୍ଥାରେ କିଛି ଦିନ ତନାଘନା ଚାଲେ, ଆଉ ପରେ ଅବସ୍ଥା ଯାହାକୁ ସେଇଆ ରହେ। ହରିବନ୍ଧୁଙ୍କ ଭଳି ଡ୍ରାଇଭର ହୁଏତ ବିଶ୍ୱାସ କରନ୍ତି ଆମ ବ୍ୟବସ୍ଥାରେ ସବୁ ଚଳାଇ ହେବ, ପୋଲିସ ହାବୁଡ଼ରେ ନ ପଡ଼ିବାର ଚେଷ୍ଟା କରାଯାଏ। ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବା ଚାଳକ, ବାଇକ୍ ଚାଳକ ଅପରାଧୀ ନୁହନ୍ତି, ହୁଏତ ନିୟମ ଭାଙ୍ଗିଛନ୍ତି। ସିଟ୍ ବେଲ୍ଟ ବାନ୍ଧି ନଥିବା ଚାଳକ ଅପରାଧୀ ନୁହନ୍ତି, ହୁଏତ ନିୟମ ଭାଙ୍ଗିଥାଇ ପାରନ୍ତି। ସୋସିଆଲ ମିଡ଼ିଆରେ ଏବେ ଆଉ ଗୋଟିଏ କଥା କୁହାଯାଉଛି, ସରକାର ବ୍ୟକ୍ତିର ସୁରକ୍ଷାକୁ ଦୃଷ୍ଟି ଦେଉଛନ୍ତି, ଯେଉଁଥିରେ ହେଲମେଟ୍ ନ ପିନ୍ଧିଥିଲେ ଆପଣ ଫାଇନ୍ ଦେଉଛନ୍ତି, କିନ୍ତୁ ବହୁ ସମୟରେ ଟ୍ରାଫିକ୍ ଲାଇଟ୍ ଜଳୁନି, ଟ୍ରାଫିକ୍ କର୍ମଚାରୀ ଟ୍ରାଫିକ୍ ପୋଷ୍ଟରେ ନାହାନ୍ତି, ସେତେବେଳେ ଆପଣ ନିୟମ ଭାଙ୍ଗିବେ ନା ନ ଭାଙ୍ଗିବେ, ସେଥିନେଇ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଆମର ଏଠି ଆଇନରେ ପରିବର୍ତ୍ତନ ହୁଏ, ବ୍ୟବସ୍ଥାରେ ନୁହେଁ। ଆଇନ ପରିବର୍ତ୍ତନ ହେଲା ଲୋକଙ୍କ ପାଇଁ, କିନ୍ତୁ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ସେଭଳି ବ୍ୟବସ୍ଥା ହେଲା କି? ଯଦି ଟ୍ରାଫିକ୍ କନଷ୍ଟେବଲ ନାହାନ୍ତି ଆଉ ମନ ଇଚ୍ଛା ଗାଡ଼ି ଚଳାଇବା ପାଇଁ ଲୋକ ବାଧ୍ୟ ହେଉଛନ୍ତି, ସେତେବେଳେ ଟ୍ରାଫିକ୍ କର୍ମଚାରୀଙ୍କୁ ଦଣ୍ଡିତ କରାଯିବ କି? ଯଦି ଟ୍ରାଫିକ୍ ଲାଇଟ୍ ଜଳୁନି, ସେତେବେଳେ ଟ୍ରାଫିକ୍ ଅଫିସରଙ୍କୁ, ଅଧିକାରୀଙ୍କୁ ଆମେ ଦଣ୍ଡିତ କରିବା ଉଚିତ କି? ଏ ସମ୍ପର୍କରେ ଆଇନରେ କୌଣସି ବ୍ୟବସ୍ଥା ଥିଲା ଭଳି ଜଣାପଡ଼ୁନାହିଁ, ଯାହାଫଳରେ ଏକପାଖିଆ ଭାବରେ ଆମେ ନିଷ୍ପତ୍ତି ନେଉଛେ ଏବଂ ବ୍ୟବସ୍ଥାରେ ତ୍ରୁଟି ଚିରାଚରିତ ଭାବରେ ଚାଲିଛି। ଆଉ ଏଇ ବ୍ୟବସ୍ଥା ଭିତରେ ଆଉ ଏକ ପାର୍ଶ୍ୱରେ ଥିବା ବ୍ୟକ୍ତିମାନେ ଖସିଯିବେ କାହିଁକି? ଏ ହେଉଛି ବଡ଼ ପ୍ରଶ୍ନ। ଯେଉଁମାନେ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଫାଇନ୍ ଦେବେ, ଜରିମାନା ଦେବେ, କିନ୍ତୁ ସେମାନେ ଅପରାଧୀ ନୁହନ୍ତି। କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଭିତରେ ଧାରଣା ହେଉଛି ଯେ ଟ୍ରାଫିକ୍ ନିୟମ ଭାଙ୍ଗିବା ଏକ ଅପରାଧ ହୋଇଯାଇଛି ଏବଂ ଆମେ ରାତାରାତି ଏ ଜଣେ ଅପରାଧ ପ୍ରବଣ ବ୍ୟକ୍ତି ହେଇଯାଉଛୁ। କାରଣ ପୋଲିସ ଆଖିରେ ଆମେ ଦେଖୁଛୁ ଯେଉଁଭଳି ଢଙ୍ଗରେ ଚାଲାଣ କଟାଯାଉଛି, ସତେ ଯେମିତି ଜୁଲମ ଚାଲିଛି। ଇଏ ଜରିମାନା ନୁହେଁ, ଜୁଲମ। ଏଇଭଳି ଏକ ଧାରଣା ସାଧାରଣରେ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ଭାଲ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି। ଭଲ ହେବ, ଆପଣଙ୍କର କ'ଣ କହିବାର ଅଛି ଟ୍ରାଫିକ୍ ନିୟମ ସମ୍ପର୍କରେ? ମୁଁ ଆପଣଙ୍କୁ ଖାଲି କହିବା ପୂର୍ବରୁ ଗୋଟିଏ କଥା କହିବି ଯେ ଯେତେବେଳେ ଏଇ ବିଲ୍ଟି ପାର୍ଲାମେଣ୍ଟରେ ଆସିଥିଲା, ସେତେବେଳେ ନୀତିନ ଗଡ଼କରୀ ବିଭାଗୀୟ ମନ୍ତ୍ରୀ କହିଥିଲେ ଯେ 1.5 ଲକ୍ଷ ଲୋକ 1.5 ଲକ୍ଷ ଲୋକ ପ୍ରତିବର୍ଷ ଭାରତବର୍ଷରେ ଟ୍ରାଫିକ୍ ସମ୍ପର୍କରେ ଯେହେତୁ ଆମର କଟକଣା ନାହିଁ, ରାସ୍ତା ଦୁର୍ଘଟଣାରେ 1.5 ଲକ୍ଷ ଲୋକ ମରୁଛନ୍ତି ଏବଂ ଏହା ହେଉଛି ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା ଯେତେବେଳେ ସାଧାରଣ ଲୋକର ମୃତ୍ୟୁ ହେଉଛି। ସେଇ ପରିପ୍ରେକ୍ଷୀରେ ଟ୍ରାଫିକ୍ ନିୟମକୁ କଟକଣାକୁ ଦୃଢ଼ କରାଯାଇଛି ଏବଂ ଲୋକଙ୍କ ଜୀବନ ସରକାରଙ୍କ ପାଇଁ ମୂଲ୍ୟବାନ। ତ ଆପଣ ଏହାକୁ କାହିଁକି ଅସ୍ୱୀକାର କରୁଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ନାଇଁ, ସରକାର ଯୋଉଟା କରିଛନ୍ତି, ଯଦିଓ କୁହାଯାଇଛି ଯେ ସୁରକ୍ଷା ଦୃଷ୍ଟିକୋଣରୁ, କିନ୍ତୁ ଆ ପଛରେ ଦୁଇଟି ଉଦ୍ଦେଶ୍ୟ ରହିଛି। ଗୋଟେ ହେଉଛି ସରକାର ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯେଉଁ ବଡ଼ ବଡ଼ କମ୍ପାନୀମାନଙ୍କୁ ଆଣିବା ପାଇଁ ଚାହୁଁଛନ୍ତି, ତାର ଘରୋଇକରଣ କରାଯାଉଛି। ଆପଣ ଦେଖିବେ ଯେ ଟ୍ରାନ୍ସପୋର୍ଟ ବିଲ୍ ଯେତେବେଳେ ଆସିଲା ପାର୍ଲାମେଣ୍ଟରେ 2015 ମସିହାରୁ, ଟ୍ରାନ୍ସପୋର୍ଟର ଆସୋସିଏସନ୍ ମାନେ, ବିଭିନ୍ନ ଟ୍ରେଡ୍ ୟୁନିୟନ ମାନେ, ଟ୍ରାନ୍ସପୋର୍ଟ ୱାର୍କର୍ସ ମାନଙ୍କର ୟୁନିୟନ ମାନେ ତାକୁ ବିରୋଧ କରିଥିଲେ ଏବଂ ପାର୍ଲାମେଣ୍ଟରେ ଆକୁ ବିରୋଧ କରିବା ଫଳରେ ସିଏ ସିଲେକ୍ଟ କମିଟିକୁ ଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ସେଇଟାକୁ ପାସ୍ କଲେ। ଆମେ ବର୍ତ୍ତମାନ ଦେଖୁଛେ ଯେ ତାର ଏଇ ଯେଉଁ ଆଇନ ତିଆରି ହେଇଛି, ସଂଶୋଧନ ହେଇଛି, ସେଥିରେ ଦୁଇଟି ଦିଗ ଅଛି। ଗୋଟେ ହେଉଛି ଆମେ ଆଜି ତାକୁ ସାମ୍ନାରେ ଦେଖୁଛେ ଯେଉଁ ଅତ୍ୟନ୍ତ ବୋଲେ ଯେଉଁ କଠିନ ଦଣ୍ଡର ବ୍ୟବସ୍ଥା ଅଛି, ଯାହାଫଳରେ ଆମେ ସେଇଟାକୁ ନେଇକି ଉଦ୍ବେଗ ପ୍ରକାଶ କରୁଛେ। ଆଉ ଗୋଟିଏ କଥା ଅଛି ଯେ ଏଇ ସୁରକ୍ଷାର ବାହାନାରେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଘରୋଇକରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ବର୍ତ୍ତମାନ ସେଥିରେ ଲେଖାଯାଇଛି ଯେ ସ୍ପେୟାର ପାର୍ଟସ ବି ଅଥରାଇଜଡ ଡିଲର ହିଁ ବିକ୍ରି କରିପାରିବ। ତା ଅର୍ଥ ଯେଉଁମାନେ ଛୋଟ ଛୋଟ ଦୋକାନ କରିଛନ୍ତି, ସ୍ପେୟାର ପାର୍ଟସ କରିଛନ୍ତି, ସେମାନେ ଆଉ ବିକ୍ରି କରିପାରିବେନି। ସେଥିରେ ଲେଖା ହେଇଛି ଯେ ବର୍ତ୍ତମାନ
ଘରୋଇକରଣ ଉପରେ କମ୍ୟୁନିଷ୍ଟ ନେତାମାନେ ତ ବହୁତ କୁହନ୍ତି, ଆପଣ କହିବେ ଆଜି ରାସ୍ତାରେ ଯୋଉ ଚାଲିଛି ଧରପଗଡ଼ ଚାଲିଛି, 52,000 ଟଙ୍କା ଫାଇନ ଦେଇଛନ୍ତି ଅଟୋ ଡ୍ରାଇଭର, କଣ କହିବାର ଅଛି ଆପଣଙ୍କର?
ନାଇଁ, ନିଶ୍ଚିତ ରୂପେ ଇଏ ଗୋଟେ ନିନ୍ଦନୀୟ। ଏଇଟା ମନେ ହେଉଛି ଯେ ରୋଗଠୁ ଔଷଧ ବଳି ଯାଇଛି। ସରକାର ଯେଉଁ ରୋଗକୁ ଦୂର କରିବା ପାଇଁ ଯେଉଁ ଔଷଧ ଦେଇଛନ୍ତି, ତାର ମାତ୍ରା ବହୁତ ଅଧିକ ହୋଇଯାଇଛି। ଆଜି ଯିଏ 22-24 ହଜାର ଟଙ୍କାରେ ଗୋଟେ ଗାଡ଼ି ବ୍ୟବହାର କରୁଛି, ଯିଏ ବାଇକ୍ ଯେଉଁମାନେ ଚଳାଉଛନ୍ତି, ଅତି ସାଧାରଣ ଲୋକ ଆଜି ବାଇକ୍ ଚଲାଉଛନ୍ତି, 15,000, 20,000, 10,000 ଟଙ୍କାରେ ବାଇକ୍ ଚଲାଉଛନ୍ତି, ସେମାନଙ୍କୁ ଯଦି 50,000, 30,000 ଫାଇନ୍ ପକାଯିବ, ଆ ଜରିଆରେ ସରକାର କ'ଣ କରିବାକୁ ଚାହୁଁଛି? ସାଧାରଣ ଲୋକଙ୍କଠୁ ଲୋକ ସରକାର ଏକ୍ସଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ଲୁଟ୍ କରିବା ପାଇଁ ଚାହୁଁଛନ୍ତି। କର୍ପୋରେଟ ମାନଙ୍କ ପାଇଁ ଆଇନକୁ ଢିଲା କରିଦିଆଯାଉଛି, କିନ୍ତୁ ଅନ୍ୟପଟେ ସାଧାରଣ ଲୋକଙ୍କୁ ଅଧିକରୁ ଅଧିକ ଏକ୍ସଟ୍ରାକ୍ଟ କରିବା ପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛି। ଯଦି ପ୍ରକୃତରେ ଆଇନ ଆଣିବାର ଥିଲା, ତାହେଲେ ଏ ଆଇନକୁ ଲାଗୁ କରିବା ପୂର୍ବରୁ କମ ସେ କମ 6 ମାସ।
6 ମାସ ଆପଣ କହୁଛନ୍ତି ଆୱାର କରିବା କଥା, ସଚେତନ କରିବା କଥା।
ତାକୁ 6 ମାସ ସମୟ ଦେବାର ଥିଲା, 6 ମାସ କି 8 ମାସ ସମୟ ଦେବାର ଥିଲା, ଲୋକଙ୍କୁ ସଚେତନ କରିବାର ଥିଲା। ସରକାର ସେସବୁ ପ୍ରକ୍ରିୟା ନେଇନାହାନ୍ତି, ସିଧାସଳଖ ଲୋକଙ୍କ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି ଏବଂ ଗୋଟେ ଆତଙ୍କ ସୃଷ୍ଟି ହେଇଛି ସାରା ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ପରି ଯୋଉଠି ଅଣ ବିଜେପି ସରକାର ଅଛି।
ଆତଙ୍କ ସୃଷ୍ଟି ହେଇଛି। ହଁ, ଅଣ ବିଜେପି ସରକାର ଏହାକୁ ଗ୍ରହଣ କରିଛି, 18ଟି ରାଜ୍ୟ ଏହାକୁ ଗ୍ରହଣ କରିନାହାନ୍ତି, କଂଗ୍ରେସ ଶାସିତ ରାଜ୍ୟ।
ସେଇଠି ତାକୁ ଆଖି ବୁଜିକିରି ଆକୁ ଆଖି ବୁଜିକିରି ଏଠି ପ୍ରଥମ ଦିନରୁ ଲାଗୁ କରାହେଇଛି। ଆଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ତେଣୁ ଏଇ ଯୋଉ ଆପଣ ଦେଖିବେ ଯେ ମଧ୍ୟପ୍ରଦେଶ ଲାଗୁ କରୁନି, ରାଜସ୍ଥାନ ଲାଗୁ କରୁନି, ଛତିଶଗଡ଼ ଲାଗୁ କରୁନି, ପଞ୍ଜାବ ଲାଗୁ କରୁନି, ଏପରିକି ଗତକାଲି ଖବର ଆସିଛି ଗୁଜରାଟ ସରକାର ମଧ୍ୟ ନିଜର ରିଜର୍ଭେସନ ଦେଖେଇଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଏକୁ ଯୋଉ ତରବରିଆ ଭାବେ ଓଡ଼ିଶା ସରକାର ଲାଗୁ କରିଛନ୍ତି ଏବଂ ମୋଦି ସରକାର ଆକୁ ଯୋଉ ଆଣିଛନ୍ତି, ଆ ଦ୍ୱାରା ଲୋକମାନଙ୍କୁ ଗୋଟେ ଅପରାଧୀ ବୋଲି ଦେଖାଯାଉଛି ଏବଂ ଲୋକଙ୍କୁ ଲୁଟ୍ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ହେଇଛି ସରକାରଙ୍କର। ଯୋଉଠି ଆମ ଦେଶ ପରି ଯୋଉଠି ଅଧିକାଂଶ ଲୋକ ହଉଛନ୍ତି ନିରକ୍ଷର, ଅଧିକାଂଶ ଲୋକ ଟ୍ରାଫିକ ନିୟମ
ମୁଁ ଆସିବି ଆପଣଙ୍କ ପାଖକୁ। ରୋଗଠାରୁ ଔଷଧ ବଳି ଯାଇଛି ସୁଜନ ବାବୁ, ଯେ ସାଧାରଣ ଲୋକ ବର୍ତ୍ତମାନ ଅପରାଧୀ ହେଇଯାଇଛନ୍ତି। ଯେ ଟ୍ରାଫିକ ନିୟମ ଟିକେ ଅଜାଣତରେ ଭାଙ୍ଗି ଯାଉଛି, ସେ ଭାବୁଛି ଯେ ମୁଁ ଗୋଟେ ଅପରାଧୀ, ତାକୁ କ୍ରିମିନାଲ ଭାବରେ ଆମେ ଟ୍ରିଟ୍ କରୁଛୁ। ଏଇଭଳି ଏକ ଧାରଣା ପ୍ରକାଶ ପାଉଛି। 26,000 ଟଙ୍କା ହେଉଛି ଅଟୋର ଦାମ, ଜରିମାନା ହେଉଛି 52,000 ଟଙ୍କା। ଏ ଜୁଲମ ନା ଜରିମାନା?
ମୁଁ ଆପଣ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି।
ହଁ।
10 ଟଙ୍କା ଦେଇକିରି ଗୋଟେ ବାଡ଼ି କିଣିକିରି ଲାଠିଟେ ଯଦି କାହାକୁ ପିଟାଯାଏ, ତା ମୁଣ୍ଡ ଫାଟିଯାଏ, ରକ୍ତାକ୍ତ ସେ ହୁଏ, ତା ନାଁରେ 307ରେ ମକଦ୍ଦମା ହେଇକିରି ସେ ତାକୁ 7 ବର୍ଷ ଜେଲ୍ ହେବ କି ନାହିଁ?
ହଁ।
ମୋର କହିବାର ଉଦ୍ଦେଶ୍ୟ ହେଉଛି
ଯେ 26,000 ଟଙ୍କାର ଯଦି ଜଣକୁ ମାରିଦିଏ,
ଟଙ୍କାର ଅଟୋ ନିୟମ ଅନୁସାରେ ରାସ୍ତା ଉପରେ ନ ଚାଲିଲା, ତାହେଲେ ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ଆମର ମାନ୍ୟବର ବିଧାୟକ ଏବଂ ସାଂସଦମାନେ ଯେଉଁ ଆଇନକୁ ପାସ୍ କରିଛନ୍ତି, ସେଇ ଅନୁସାରେ ଯେଉଁ ଦଣ୍ଡବିଧାନର ବିଧି ଅଛି, ପୁଲିସ ବା RTO officer କର୍ମଚାରୀମାନେ ତାକୁ କାମରେ ଲଗାଉଛନ୍ତି। ତେଣୁ ଏକୁ ଆପଣ ଯେଉଁ ଭାଷାରେ ଯେପରି ଭାବରେ କୁହନ୍ତୁ ନା କାହିଁକି, ଏକୁ RTO officer କର୍ମଚାରୀ ଏବଂ ପୁଲିସ ଆଡ଼କୁ ଲକ୍ଷ୍ୟ ନ କରି ବରଂ ସେ ଲେଭେଲରେ, ସେ ଫୋରମରେ ଏଟା ଆଲୋଚନା କରିଥିଲେ ଭାରି ଭଲ ହେଇଥାନ୍ତା।
କିନ୍ତୁ
ମୋ କହିବାର କଥା ହେଉଛି, ଆପଣ ପ୍ରଥମରେ ଆଲୋଚନା ପ୍ରାରମ୍ଭରେ କହିଲେ ବର୍ଷକୁ 1.5 ଲକ୍ଷ ଅମୂଲ୍ୟ ଜୀବନ ନଷ୍ଟ ହେଉଛି ଆମ ଦେଶରେ। ଆମେ ଯେତେବେଳେ ରାସ୍ତାରେ ଦୁର୍ଘଟଣା କଥା ଆଲୋଚନା କରନ୍ତି, ସବୁବେଳେ କୁହନ୍ତି ତଳ ଆଡ଼ୁ ଓଡ଼ିଶାର ସ୍ଥାନ ବହୁତ ଉଚ୍ଚରେ, ବହୁତ ଲୋକ ଏଠି ମରୁଛନ୍ତି, ଏଠି କେହି କିଛି ଦେଖୁନାହାନ୍ତି, ଏଠି କାହାରି କିଛି କର୍ତ୍ତବ୍ୟ ଅଛି କି ନାହିଁ ସମସ୍ତେ ଚିନ୍ତା କରୁନାହାନ୍ତି। ଏ କଥା ଯେତେବେଳେ ଆମେ କୁହନ୍ତି, ସେତେବେଳେ ଯଦି 26,000 ଅଟୋକୁ
52,000 ଟଙ୍କା ଜରିମାନା ଆଦାୟ କରାଯାଏ, ତାହେଲେ କ୍ଷତି କଣ?
52,000 ସେଇ ଅପରାଧ ଅନୁସାରେ ଜୋରିମାନା ହେଲା, ତାର ସେଇ ଯୋଉ ସେ ଅସୁବିଧା ଥିଲା ବା ଡିଫେକ୍ଟ ଥିଲା, ସେ ଡିଫେକ୍ଟକୁ ରେକର୍ଡ କରିକିରି ଜୋରିମାନା ହେଲା, ସେଥିରେ ଭୁଲ କ'ଣ ହେଲା?
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଏ ଆକ୍ସିଡେଣ୍ଟ କଣ କେବଳ ଗାଡ଼ି ଚାଳକଙ୍କ ଯୋଗୁଁ ହୁଏ ନା ରୋଡରେ ଫଲ୍ଟ ଥିଲେ ହୁଏ, ଟ୍ରାଫିକ ସିଗ୍ନାଲ ଭୁଲ ହେଲେ ହୁଏ?
ସବୁ କଥାରେ ହୁଏ।
ଏକପାଖିଆ ଭାବରେ କାହିଁକି ଲୋକମାନେ ପେନାଲାଇଜ ହେବେ? ବ୍ୟବସ୍ଥାକୁ କାହିଁକି ଛାଡ଼ି ଦିଆଯିବ?
ସବୁ କଥାରେ ହୁଏ।
କୋଉଠି ହେଉଛି?
ଆପଣଙ୍କ ସହିତ ମୁଁ ଏକମତ, କିନ୍ତୁ ଇଏ ବି ତ ଗୋଟେ ଦିଗ। ଆପଣ କଣ କହୁଛନ୍ତି?
ଇଏ ଗୋଟେ ଦିଗ ହେଇପାରେ।
ନାଇଁ, ଇଏ ଗୋଟିଏ ଦିଗ।
ନା, ଆପଣ ଗୋଟିଏ ଦିଗକୁ ଧରିବେ ନା ସବୁ ଦିଗକୁ ଧରିବେ?
ଗୋଟିଏ ଦିଗରୁ ଆରମ୍ଭ କରାଯାଇଛି। ନାଇଁ, ଗୋଟିଏ ଦିଗରୁ ଆରମ୍ଭ କରାଯାଇଛି। ଆପଣ let us start, let us begin. ଆପଣଙ୍କର ଭୁବନେଶ୍ୱରରେ ନାଇଁ, ମନୋରଞ୍ଜନ ବାବୁ, ଭୁବନେଶ୍ୱରରେ ଆଗରୁ ରାସ୍ତାର ଅବସ୍ଥା ଯାହା ଥିଲା ଏବେ ତା ନାହିଁ।
ନା, ଆପଣ ଯେତେବେଳେ ପାର୍ଲାମେଣ୍ଟରେ ପାସ୍ ହଉଥିବା
ରାସ୍ତାରେ ବହୁତ ଉନ୍ନତିକରଣ ହେଇଛି। ଆଗରୁ ଟ୍ରାଫିକର ଯୋଉ ବ୍ୟବସ୍ଥା ଥିଲା, ଲାଇଟ୍ ଜଳୁନଥିଲା, ଆଉ କ'ଣ ହଉଥିଲା, ଆଉ କ'ଣ ହଉଥିଲା, ତାର ସବୁ ପରିବର୍ତ୍ତନ ହେଇଛି। ଏବଂ ତା ସହିତ ନୂଆ ଆଇନ ଆସିବା ପରେ ଲୋକମାନଙ୍କୁ ବେଶ କିଛି ଦିନ ସଚେତନ କରାଯାଇଛି। ଏବଂ ଏଇ ଯୋଉ ହେଲମେଟ, ଏଇ ଯୋଉ ବଡ଼ ଆଇନ ବେଶୀ
ନାଇଁ, ଆଗ ଫାଇନ ଆଦାୟ ହେଇଛି, ତାପରେ ସଚେତନ କରାଯାଇଛି।
ନା, ତା ନୁହେଁ, ଆଗେ ପ୍ରଥମରୁ ସଚେତନ କରାଯାଇଛି, ତାପରେ ଜୋରିମାନା କରାଯାଇଛି।
ପ୍ରଥମ
ଆପଣ ଦେଖନ୍ତୁ, ଏଇ ଯୋଉ ବେଶୀ ଟଙ୍କା ଟିକେ ଦୟାକରି ମୋ କଥା ଶୁଣନ୍ତୁ।
ପ୍ରଥମ ଦିନ ଯୋଉ ଦିନ ଆଇନ ଲାଗୁ ହେଲା।
ବେଶୀ ଟଙ୍କା ଜୋରିମାନା ଯୋଉ ନୂଆ ଆଇନ ଆସିବା ପୂର୍ବରୁ ଆପଣ ବି ଦେଖିଥିବେ, ଭୁବନେଶ୍ୱରରେ ଟ୍ରାଫିକ କର୍ମଚାରୀମାନେ ଯେଉଁମାନେ ନିୟମ ଭାଙ୍ଗନ୍ତି ତାଙ୍କୁ ଗୋଲାପ ଫୁଲ ଦେଇକରି ସଚେତନ କରିଛନ୍ତି, ତାଙ୍କୁ ବହୁତ କଥା କହିକିରି ସଚେତନ କରିଛନ୍ତି, ବାହାର ଲୋକମାନଙ୍କୁ ଡାକି ଆଣିକିରି ଯେଉଁମାନେ ସେଲିବ୍ରିଟି ତାଙ୍କ ଜରିଆରେ ସଚେତନ କରିଛନ୍ତି।
ଆଜ୍ଞା, ଏ ଆଇନ ସମ୍ପର୍କରେ ନୁହେଁ।
ସଚେତନ ବହୁ ଭାବରେ ବହୁତ ଦିନ ଧରିକିରି ହେଇଛି। ଆପଣ ଏକଥା କହିପାରନ୍ତି, ଯେତେବେଳେ ଏଇ ଯେଉଁ ନୂଆ ଫାଇନ୍ ବ୍ୟବସ୍ଥା ହେଲା ତାପରେ ବେଶୀ ସମୟ ଦିଆଯାଇନି, କିନ୍ତୁ ଏ ଆଇନ ତ ନୂଆ ନୁହେଁ, ଏ ଆଇନ ତ ପୁରୁଣା, ଏଥିପାଇଁ ତ ଯଥେଷ୍ଟ ସଚେତନତା କାର୍ଯ୍ୟକ୍ରମ ନିଆହେଇଛି।
ନା, ଏଇଠି ନୂଆ ଆଇନ। ନାଇଁ, ଆପଣ 1000 ଟଙ୍କା ଦେବେ ଯଦି ହେଲମେଟ ପିନ୍ଧି ନଥିବେ, ସିଟ୍ ବେଲ୍ଟ ବାନ୍ଧି ନଥିବେ, ଏଇଠି ନୂଆ ଆଇନ।
ନା, ନୂଆ ଆଇନ ନୁହେଁ, ଫାଇନଟା ନୂଆ।
ଫାଇନର ପରିମାଣ ବଢାଯାଇଛି।
ଫାଇନର ପରିମାଣଟା ନୂଆ।
ଯେ ଆପଣଙ୍କୁ ବଡ ଧରଣର ଦଣ୍ଡ ଦିଆଯାଉଛି।
ଆଗରୁ ଥିଲା, ଆଗରୁ 100 ଟଙ୍କା ଥିଲା, ଏବେ 1000 ଟଙ୍କା ହେଇଛି।
ନା, ଆଗରୁ ସବୁ ଅଛି, ଆଇନ ସବୁ ଅଛି।
ଆପଣ ମୋ କଥା ଟିକେ ଦୟାକରି ଶୁଣନ୍ତୁ। 100 ଟଙ୍କା ଯେତେବେଳେ ଥିଲା, ଆପଣ ଯଦି ତାକୁ ମାନିଥାନ୍ତେ, ମାନିକିରି ସେଇ ଅନୁସାରେ ଚାଲିଥାନ୍ତେ, ଯେପରି ପଶ୍ଚିମବଙ୍ଗରେ ହେଉଛି, କଲିକତାରେ କୌଣସି ଲୋକ, ଦିଲ୍ଲୀରେ କୌଣସି ଲୋକ, ବମ୍ବେରେ କୌଣସି ଲୋକ ମୁଣ୍ଡରେ ହେଲମେଟ ନ ପିନ୍ଧି ଘରୁ ବାହାରନ୍ତିନି। କିନ୍ତୁ ଆମର ଏଇଠି ମୁଣ୍ଡରେ ହେଲମେଟ ପିନ୍ଧି ଯିବାକୁ ଗୋଟେ ଅପମାନଜନକ କଥା ବୋଲି ବୋଧ ହୁଏ ଚିନ୍ତା କରାଯାଏ। ତେଣୁ ସେ ଯେଉଁ ଦେଶ, ଯେଉଁ ରାଜ୍ୟରେ ଆଗରୁ ଅଛି, ସେ ଦେଶରେ ଏ ଆଇନ ଲାଗୁ କରାଯାଇନି। ସେ ରାଜ୍ୟରେ, ଆମ ଦେଶରେ ଲାଗୁ କରାଯାଇଛି। କାରଣ ଆମେ ଛୋଟ ଆଇନ, ଯେତେବେଳେ ଆଇନଟା ନରମ ଥିଲା, ଆମେ ତାକୁ ଖାତିର କଲେନି, ତେଣୁ ଆଇନକି କଡ଼ା କରାଯାଇଛି।
ଓକେ, ଭଲ ବାବୁ, ଲୋକ ସଚେତନ ହେଲେନି, ତାପରେ ଯଦି ଫାଇନ ବଢେଇ ଦିଆଗଲା, କଣ ଅସୁବିଧା ହେଲା?
ଯୋଉଟା ଆଜ୍ଞା କହୁଛନ୍ତି ସଚେତନ କରାଯାଇଛି ସମ୍ପୂର୍ଣ୍ଣ, ଏଇ ଆଇନ ସମ୍ପର୍କରେ ଆଦୌ ସଚେତନତା କରାଯାଇନି। ଏଇଟା ହେଉଛି ଯୋଉ ସଚେତନତା କାର୍ଯ୍ୟକ୍ରମ, ଏଇଟା ହେଉଛି ଗୋଟେ ରୁଟିନ୍ ଏକ୍ସରସାଇଜ। ସଡ଼କ ସପ୍ତାହ, ସୁରକ୍ଷା ସପ୍ତାହ ପାଳନ ହୁଏ, ସରକାର ଗୋଲାପ ଫୁଲ ଦେଇକରି କୋଉଠି ପୋଲିସ ମାନେ କରନ୍ତି, ଏ କରନ୍ତି, ସେ ଅଲଗା କଥା। କିନ୍ତୁ ଏ ଆଇନରେ ଏତେ କଠୋର ଦଣ୍ଡ ବ୍ୟବସ୍ଥା ଅଛି, ଏ ସମ୍ପର୍କରେ ଲୋକ ଜାଣିନାହାନ୍ତି। ଖବରକାଗଜରୁ, ଟିଭିରୁ ଲୋକ ଯାହା ଶେଷ ମୁହୂର୍ତ୍ତରେ ଜାଣିଛନ୍ତି, କିନ୍ତୁ ଏ ସମ୍ପର୍କରେ ଯୋଉ ବହୁତ ସମୟ ଦବାର ଥିଲା ଦିଆଯାଇନି। ଦ୍ୱିତୀୟ କଥା ହେଉଛି, ଏଇ ଯୋଉ ଦଣ୍ଡର ପରିମାଣ ବଢ଼ାଯାଇଛି, ଏଇଟା କାହାକୁ ବାଧିବ? ଯିଏ 10 କୋଟି ଟଙ୍କାର କାର ଧରିକି ବୁଲୁଛି, ତା ପାଇଁ 54,000 ଟଙ୍କା କିଛି ନୁହେଁ। ବଡ଼ ଲୋକଙ୍କ ପାଇଁ ଆର୍ଥିକ ଦଣ୍ଡଟା କିଛି ନୁହେଁ। ବଡ଼ ଲୋକମାନେ ବେଶୀ ଭାୟୋଲେଟ୍ କରନ୍ତି ଏବଂ ଯେଉଁମାନେ ଛୋଟ ଚାଳକ ଅଛନ୍ତି, ଗରିବ ଲୋକ ଅଛନ୍ତି, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକ ଅଛନ୍ତି, ତାଙ୍କ ଉପରେ ଆର୍ଥିକ ବୋଝଟା ଅଧିକ ହେବ। ତେଣୁ ଆର୍ଥିକ ବୋଝ ଲଦେଇକିରି ଯଦି ଆପଣ କହୁଛନ୍ତି ଅଧିକ ଦଣ୍ଡ ଦେଇଦେଲେ ତାହେଲେ ବନ୍ଦ ହେଇଯିବ, ତାହେଲେ ଫାଶୀ ଅର୍ଡର ରଖିଦେଉନାହାନ୍ତି ଯେ ଯିଏ ସଡ଼କ ନିୟମକୁ ମାନିବନି ତାକୁ ଫାଶୀ ଦଣ୍ଡ ଦିଆଯାଉ, ଏକଥା ଆପଣ କହିବେ କି? ତେଣୁ ଅଧିକ ଦଣ୍ଡ ଦେଇଦେଲେ ଯେ ଲୋକ ମାନିବେ ସେ କଥା ନାହିଁ।
ତ କେମିତି ଆମେ accident ରୋକିବୁ?
ଦଣ୍ଡର ପରିମାଣ ଏମିତି ହେବା ଦରକାର ଯେ ଲୋକ ତାକୁ ସମ୍ମାନ ଦେବେ ଏବଂ ଆଇନକୁ।
ଆକ୍ସିଡେଣ୍ଟ ରୋକିବ କେମିତି? ରାସ୍ତା ଉପରେ ଯାହାର ପୁଅ ମରିଯାଉଛି, ଝିଅ ମରିଯାଉଛି, ସ୍ୱାମୀ ମରିଯାଉଛି, ସେ ଜାଣୁଛି ଦୁଃଖ କେତେ।
ତେଣୁ ଆମେ ଏଇଭଳି ରାସ୍ ଡ୍ରାଇଭିଂକୁ ଚେକ୍ କରିବୁ କି ନାହିଁ?
ନାଇଁ, ଆକ୍ସିଡେଣ୍ଟ ନିଶ୍ଚିତ ରୂପେ ଚେକ୍ କରିବା ଦରକାର, କିନ୍ତୁ ଚେକ୍ କରିବା ପାଇଁ ହେଲେ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ, ପାଠ୍ୟପୁସ୍ତକରେ ବି ରଖିବାକୁ ପଡ଼ିବ ଏବଂ ସେଥିପାଇଁ ସରକାର ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ ଏବଂ ଲୋକ ଯେମିତି ଅଧିକ ପାନିଶମେଣ୍ଟ କରିଦେଲେ ଯେ ସଚେତନ ହେଇଯିବ ଅଟୋମେଟିକଲି, ଏଇଟା ଭୁଲ କଥା।
କିନ୍ତୁ ବାଲବାବୁ, ଆପଣ ଯଦି 1000 ଟଙ୍କା ଦଉଛନ୍ତି ହେଲମେଟ ପିନ୍ଧି ନଥିବାରୁ, ତ ଆପଣ କ'ଣ ପରବର୍ତ୍ତୀ ସମୟରେ 1000 ଟଙ୍କା ଜୋରିମାନା ଦେଲା ପରେ ଆଉ ଥରେ ମନେ ପକେଇବେନି ଘରୁ ବାହାରିଲା ବେଳେ ଯେ ମୋତେ ହେଲମେଟ ପିନ୍ଧିକିରି ଯିବାକୁ ପଡ଼ିବ, ନହେଲେ 1000 ଟଙ୍କା ଫାଇନ୍ ମୋତେ ଅପେକ୍ଷା କରିଛି?
ଆ ଫଳରେ କ'ଣ ହଉଛି ନା ସମାଜରେ ଗୋଟେ ଭୟ ସୃଷ୍ଟି ହଉଛି, ଆତଙ୍କ ସୃଷ୍ଟି ହଉଛି ଏବଂ ସବୁ
ଏ ପ୍ରକାର ଭୟ ଥିଲେ ମୁଁ ସଚେତନ ହେବି କି ନାହିଁ?
ନାଇଁ, ଆପଣ 100 ଟଙ୍କା ଫାଇନ୍ ଦେଲେ ବି ସଚେତନ ହେବେ, 1000 ଟଙ୍କା ଫାଇନ୍ ଦେଲେ ବି ସଚେତନ ହେବେ ଏବଂ ହେଲମେଟ ପିନ୍ଧିବାଟା ଯେ ସବୁବେଳେ ବର୍ତ୍ତମାନ ହଠାତ୍ ନିଶ୍ଚିତ ରୂପେ ବାଧିବ, କିନ୍ତୁ
1000 ଟଙ୍କା ଦେଲେ ବାଧିବ କି ନାହିଁ? ଯୋଉ ହରିବନ୍ଧୁ ଆଜି 52,000 ଟଙ୍କା ଫାଇନ୍ ଦଉଛନ୍ତି, ତାଙ୍କୁ ଯଦି 500 ଟଙ୍କା ଫାଇନ୍ ଦେବାକୁ ପଡ଼ିଥାନ୍ତା, ତାଙ୍କୁ କ'ଣ ବାଧିଥାନ୍ତା କି? ଆଜି 52,000 ଟଙ୍କା ଦେବାରୁ ତାଙ୍କ ଭିତରେ ଗୋଟେ ଚେତନା ଆସୁଛି ଯେ ଟ୍ରାଫିକ ନିୟମ ଭାଙ୍ଗିଲେ କ'ଣ ହୁଏ।
ନାଇଁ,
ଯଦି ଏ ପ୍ରକାର ଧାରଣା ନ ହୁଏ, ତାହେଲେ ଆମେ କହିବୁ ଟଙ୍କା 100 ଆମେ ପକେଇଦେବା, ହେଲମେଟ ନ ପିନ୍ଧିଲେ ଚଳିବ, ନ ପିନ୍ଧିଲେ ଚଳିବ, ଏତେ କାହିଁକି ବ୍ୟସ୍ତ ହେବା, 100 ଟଙ୍କା ତ ମାଗୁଛନ୍ତି ଆଉ। କିନ୍ତୁ ବର୍ତ୍ତମାନ 1000 ଟଙ୍କା ଯେତେବେଳେ ଦେବା ପାଇଁ ପଡ଼ୁଛି, ଆମ ଭିତରେ ସେଇଭଳି ଏକ ଧାରଣା ହେଉଛି କି ନାହିଁ ଯେ ଟ୍ରାଫିକ ନିୟମ ଭାଙ୍ଗିଲେ 1000 ଟଙ୍କା ଦେବା ପାଇଁ ପଡ଼େ, ଯାହାଫଳରେ ଆପଣ ଆଉ ନିୟମ ଭାଙ୍ଗିବେନି, ଆଉ ଜୋରିମାନା ଦେବା ପାଇଁ ପଡ଼ିବନି?
ନାଇଁ, ଆପଣ ଦଣ୍ଡ ନାଇଁ, ଆପଣ ନାଇଁ, ଭୁଲ କଥା ଯେ ଅଧିକ ଦଣ୍ଡର ବ୍ୟବସ୍ଥା କରିଦେଲେ ଲୋକ ଯେ ଆଇନକୁ ମାନିଯିବେ ସେ କଥା ନୁହେଁ। ଯେ ଯୋଉ ଆପଣ ଦଣ୍ଡ ଯେତେ କଠୋର କରିବେ, ତାକୁ ଇମ୍ପ୍ଲିମେଣ୍ଟ କରିବା ବି କଷ୍ଟ ହେବ। ତେଣୁ ମୁଖ୍ୟ କଥା ହେଉଛି ଯେ ଲୋକଙ୍କୁ ଅପରାଧୀ ରୂପେ ସରକାର ଯେଉଁ ଦେଖୁଛି, ଏଇଟା ଭୁଲ କଥା। ସରକାର ଲୋକଙ୍କୁ ସୁଧାରିବା ପାଇଁ, ଆଇନ ସମ୍ପର୍କରେ ସଚେତନ କରାଇବା ପାଇଁ, ଟ୍ରାଫିକ ନିୟମ ସମ୍ପର୍କରେ ସଚେତନ କରିବା ପାଇଁ ପଦକ୍ଷେପ ନେବା ଦରକାର ଏବଂ ଏଥିପାଇଁ ସରକାର ଯାହା ଗ୍ରାଉଣ୍ଡ ୱାର୍କ କରିବା କଥା କରିନାହାନ୍ତି ଏବଂ ସରକାର ସିଧାସଳଖ ଏମିତି ଗୋଟେ ବ୍ୟବସ୍ଥାକୁ ଲଦି ଦେଉଛନ୍ତି, ଯାହାଫଳରେ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହେଇଛି ଏବଂ ସବୁଠୁ ସାଧାରଣ ଲୋକ, ଗରିବ ଲୋକମାନେ ଆର ଶିକାର ହେବେ।
ଓକେ, ସୁଜଣୀ ବାବୁ, ସାଧାରଣ ଲୋକ ଅପରାଧୀ ବନିଗଲେ।
ନାଇଁ। ନାଇଁ, ଗୋଟିଏ କଥା ମୋର କହିବାର କଥା, ହଁ, ଯିଏ ଅପରାଧ କରିବ ସେ ଅପରାଧୀ। ଏଥିରେ
ଯିଏ ହେଲମେଟ ପିନ୍ଧିନି ସେ ଅପରାଧୀ?
ନିଶ୍ଚୟ, ସେ ମୋଟର ଭେହିକିଲ ଆକ୍ଟ ଅନୁସାରେ ସେ ଅପରାଧୀ। ତାକୁ ଆପଣ ଅନ୍ୟ ଭାବରେ କେମିତି ଦେଖିବେ? ଗୋଟେ ଆଇନ ଗୋଟେ ଦେଶରେ ହେଇଛି, ସେ ଆଇନକୁ ଯିଏ ଭାଙ୍ଗିବ ସେ ସେଇ ଆଇନ ଅନୁସାରେ ସେ ଅପରାଧୀ ହେବ। ସେ ମୁଁ ତ କହୁନି ସେ IPC ଅନୁସାରେ ଅପରାଧୀ ହେବ, ସେ ମୋଟର ଭେହିକିଲ ଆକ୍ଟ ଅନୁସାରେ ଅପରାଧୀ ହେବ। ଗୋଟେ ଦେଶରେ ଗୋଟେ ଆଇନ କରାଗଲା। ଏଇ ଯେଉଁ ଭାଲବାବୁ ଯାହା କହୁଛନ୍ତି, ମୁଁ ତାଙ୍କୁ ନମ୍ରତାର ସହିତ ଉତ୍ତର ଦେବାକୁ ଚାହେଁ। ମୋଟର ଭେହିକିଲ ଆକ୍ଟରେ ମୁଣ୍ଡରେ ହେଲମେଟ୍ ପିନ୍ଧିବା ଏବଂ ସିଟ୍ ବେଲ୍ଟ ବାନ୍ଧିବା ଏବଂ ଫିଟନେସ୍ ସାର୍ଟିଫିକେଟ୍ ରଖିବା ବା ମଦ ପିଇକିରି ଗାଡ଼ି ନ ଚଲେଇବା, ଏ ଆଇନ ଆମ ଦେଶରେ ବହୁ ଆଗରୁ ଥିଲା। ଆମେ ତାକୁ ମାନିଲେ ନାହିଁ। ଯେଉଁଠି ଯେଉଁମାନେ ମାନିଛନ୍ତି, ସେ ରାଜ୍ୟରେ ଏ ଆଇନ ଯେଉଁମାନେ କଠିନ ଅଧିକ ଆର୍ଥିକ ଦଣ୍ଡର ଆଇନ ଲାଗୁ କରାଯାଏ ନାହିଁ। ଉଦାହରଣ ସ୍ୱରୂପ କଲିକତା ମହାନଗରୀ। କଲିକତା ମହାନଗରୀର ବହୁ ବର୍ଷ ଆଗରୁ ଲୋକମାନେ ମୁଣ୍ଡରେ ହେଲମେଟ୍ ପିନ୍ଧିକିରି, କାର୍ ଚାଳକମାନେ ସିଟ୍ ବେଲ୍ଟ ବାନ୍ଧିକିରି ଯାତାୟାତ କରୁଥିଲେ। ସେଠି ଏ ଆଇନ ଲାଗୁ ହେଇନାହିଁ। ଆମର ଏଠି ଯେତେ ସଚେତନ କଲେ ବି ସୁଦ୍ଧା ଆପଣ ମାନିବେ ନାହିଁ।
ନା, ସେଇ କାରଣରୁ ଲାଗୁ ହେଇନି। ସୁଜନ ଆପଣ 18ଟି ରାଜ୍ୟ ମନା କରିଛନ୍ତି, ଆମେ ଗ୍ରହଣ କରିବୁନି ଆଇନକୁ।
ନ ମାନିଲେ ନାଇଁ, ସେ ଠିକ ଅଛି, ମୁଁ ତ ଏତେ କଥା ସବୁ ଜାଣିନି। ମୁଁ ଯେତିକି 18ଟି ରାଜ୍ୟ କାହିଁକି ମନା କରିଛନ୍ତି ସେମାନେ ଜାଣିଥିବେ। କିନ୍ତୁ ଆମ ଦେଶରେ ତାକୁ ଗ୍ରହଣ କରି ଆମ ରାଜ୍ୟରେ ଅସୁବିଧା କ'ଣ ହେଲା? ଆମ ରାଜ୍ୟରେ ଗ୍ରହଣ କଲେ ଏକୁ ଜଣେ ହୁଏତ 26,000ର ଅଟୋ କିଣିକିରି 52,000 ଜୋରିମାନା ଦେଲେ, ସିଏ ଗୋଟିଏ ଉଦାହରଣ ହେବେ ଅନ୍ୟମାନଙ୍କ ପାଇଁ। ଅନ୍ୟ ଯେଉଁମାନେ ଗାଡ଼ି ଚାଳକ ଏପରି ଆଉ ଭୁଲ କରିବେନି। ତେଣୁ ସେ ଗୋଟେ ଉଦାହରଣ ହେବେ।
ତ ସେତିକି ବୁଦ୍ଧି ଶିଖେଇବା ପାଇଁ, ସଚେତନ କରିବା ପାଇଁ 26,000 ଅଟୋକୁ ଆମକୁ 52,000 ଟଙ୍କା ଦେବା ପାଇଁ ପଡ଼ିବ।
ନିୟମ ଅନୁସାରେ ଯାହା ହବ ଦବାକୁ ପଡ଼ିବ। ଆପଣ 26,000 52,000 କୁହନ୍ତୁନି। ଅଟୋ ଦାମ ତ 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା।
ନାଇଁ, ପୁରୁଣା ଅଟୋ ଥିଲା ତାଙ୍କର।
ନା, ସେ ଯାଉ, ପୁରୁଣା ଅଟୋ ପାଇଁ ତ କମ ଜୋରିମାନା ହବ, ଏଥିରେ ବ୍ୟବସ୍ଥାରେ ନାହିଁ। ପୁରୁଣା ଅଟୋ ପାଇଁ ପାର୍ଲାମେଣ୍ଟରେ ମାନେ କମ ବ୍ୟବସ୍ଥା ଅର୍ଥ ଦଣ୍ଡ ହବ ବୋଲି କୋଉଠି ବ୍ୟବସ୍ଥା କରିନାହାନ୍ତି।
ନା, ସୁଜନ ଠିକ ଅଛି ସୁଜନ ବାବୁ, କିନ୍ତୁ ଇଏ କ'ଣ ଏମିତି ଏକ ଅପରାଧ ଯାହାଫଳରେ ଜଣଙ୍କର ଜୀବିକା ପଳେଇବ, ଲାଇଭଲିହୁଡ ପଳେଇବ, ତାକୁ ଆଉ ଉଠି ପାରିବନି ସେ?
ଅପରାଧ ପାଇଁ ଦଣ୍ଡ ଅଛି।
ଗୋଟିଏ ଲୋକ ଏଭଳି ଏକ ଅପରାଧ କରିଛି କି ମନେ କରନ୍ତୁ 26,000 ଟଙ୍କା ଦେଇ ଏଇ ବ୍ୟକ୍ତି ଜଣକ ଯିଏ ଆଜି ରାଜଧାନୀରେ ଜରିମାନା ଦେବା ପାଇଁ ପଡ଼ୁଛି ଯାହାଙ୍କୁ, 26,000 ଟଙ୍କା ଦେଇ ସେ ଅଟୋ କିଣିଲେ। ସେ ଆସିଛନ୍ତି କନ୍ଧମାଳରୁ ଆସିଛନ୍ତି, ଗୋଟିଏ ଦୁର୍ଗମ ଅଞ୍ଚଳ, ଗୋଟିଏ ପଛୁଆ ଅଞ୍ଚଳରୁ ଆସିଛନ୍ତି। ବହୁ କଷ୍ଟରେ 26,000 ଟଙ୍କାର ପୁଞ୍ଜି ଯୋଗାଡ଼ କରିଛନ୍ତି। ତ ଯୋଗାଡ଼ କଲା ପରେ ତାଙ୍କୁ ଏଇଭଳି ଏକ ଅବସ୍ଥାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତ ଆପଣ ଭାବନ୍ତୁ, 26,000 ଟଙ୍କା ସେ ବହୁ କଷ୍ଟରେ ଯୋଗାଡ଼ କରିଥିଲେ, ଆଉ ସେଇ ପୁଞ୍ଜିଟି ତାଙ୍କ ପାଖରେ ନାହିଁ, ତ 52,000 ଟଙ୍କା ସେ ଦେଇପାରିବେନି। ଜଣଙ୍କର ଲାଇଭଲିହୁଡକୁ ଆମେ ସବୁଦିନ ପାଇଁ ବନ୍ଦ କରିଦେଲୁ, ତ ଏହା ଦ୍ୱାରା ଲାଭ ହେଲା ନା କ୍ଷତି ହେଲା?
ସେ ବିଷୟରେ ନିଜର ବିବେକ ପ୍ରୟୋଗ କରିବା ବା ତାକୁ ଦେଖିବା ବା ତାକୁ ବିଚାର କରିବାର ଅଧିକାର ଯେଉଁ କର୍ମଚାରୀମାନେ ରାସ୍ତା ଉପରେ ଠିଆ ହେଇକରି ଅଟୋ ଚେକ୍ କରୁଥାନ୍ତି ବା ଆଇନକି କାମରେ ଲଗାଉଥାନ୍ତି, ତାଙ୍କର ନାହିଁ। ତାଙ୍କର ଏକମାତ୍ର କର୍ତ୍ତବ୍ୟ ହେଉଛି ନିୟମ ଅନୁସାରେ ଯଦି ଅଟୋ ନ ଚାଲୁଛି, ଯେତୋଟି ଭୁଲ ସେଥିରେ ଅଛି, ସେଇ ଅନୁସାରେ ଯାହା ଦଣ୍ଡ ବ୍ୟବସ୍ଥା ଅଛି ସେ ଦଣ୍ଡ ସେ ବିଧାନ କରିବେ। ୟା ବ୍ୟତୀତ ତାଙ୍କ ହାତରେ ଆଉ କିଛି କରିବାର ନାହିଁ।
ତ ଏ ଓଡ଼ିଶାରେ ଭୁବନେଶ୍ୱରରେ କେବଳ ହରିବନ୍ଧୁ ସ୍ୱାଇଁ ହିଁ ଟ୍ରାଫିକ ନିୟମ ଭାଙ୍ଗୁଥିଲେ।
ଟ୍ରାଫିକ ଯିଏ ହାବୁଡ଼ରେ ପଡ଼ିଲା ସେଇ ନିୟମ
ତାଙ୍କୁ ଆଜି 52,000 ଟଙ୍କା ଦେବା ପାଇଁ ଯୋଉମାନେ ହାବୁଡ଼ରେ ପଡ଼ନ୍ତି ସମସ୍ତେ ଏମିତି କୁହନ୍ତି। ଆଜି ଖବର ବାହାରିଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଭୁବନେଶ୍ୱରରେ ରୂପାଲି ସ୍କୋୟାରରେ ଟ୍ରାଫିକ କନଷ୍ଟେବଲ ମଦ ପିଉଥିଲେ, ତାଙ୍କୁ ଟ୍ରାନ୍ସଫର କରାଯାଇଛି, ଏ ଖବର ମଧ୍ୟ ଆସୁଛି।
ତା ହେଇଥିବ, ମୁଁ ତାକୁ
ତ ଆପଣ କୁହନ୍ତୁ, ମୁଁ କହୁନି ଯେ ଆପଣ ଯେତେବେଳେ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ଆପଣ ପପୁଲିଷ୍ଟ ହେବା ପାଇଁ ଚାହୁଁଛନ୍ତି କି ନାହିଁ, ଏ କଥା ଟିକେ ପରିଷ୍କାର ହେଇଯିବା ଦରକାର।
ନା, ସିଏ ତ ଭିନ୍ନ କଥା।
ହଠାତ୍ ଖବରକାଗଜର ଟେଲିଭିଜନର ହେଡଲାଇନ ବନିବେ, ଗୁରୁଗ୍ରାମରେ କ'ଣ ହେଇଛି, ଦିଲ୍ଲୀରେ କ'ଣ ହେଇଛି, ତା ସେ ଖବରର ପ୍ରଭାବ ଆପଣଙ୍କ ଉପରେ ପଡୁଛି। ଆପଣ କହୁଛନ୍ତି ସେଠି ସ୍କୁଟି ଚାଳକ 23,000 ଟଙ୍କା ଦେଇଛନ୍ତି, ଏଠି ଅଟୋ ଚାଳକ 52,000 ଟଙ୍କା ଦଉ। ଭାରତ ବର୍ଷରେ ଲୋକମାନେ ଜାଣନ୍ତୁ ଯେ ଓଡ଼ିଶାରେ ଆମେ ଏମିତି ନିୟମକୁ କାର୍ଯ୍ୟକାରୀ କରୁଛୁ।
ମୁଁ ଠିକ ତାର
ଏଇଭଳି ଏକ ପପୁଲିଷ୍ଟ ମେଜର ଆମେ ତିଆରି କରୁଛେ କି ଜଷ୍ଟ ଗୋଟେ ହେଡଲାଇନ ପାଇଁ କି ଭାରତ ବର୍ଷରେ ନାଁ କରିବା ପାଇଁ ଯେ ଦିଲ୍ଲୀରେ ଯୋଉ ନିୟମ କାମ କରୁଛି ଆମେ ଓଡ଼ିଶାରେ ସେୟା କରି ଦେଖାଉଛୁ, 26,000 ଅଟୋକୁ 52,000 ନଉଛୁ।
ଆମେ କ'ଣ ଏଇଆ କରିବା କି ଯେହେତୁ ଦିଲ୍ଲୀରେ ସେ କଥା କଲେ ଆମେ କିଛି କରିବାନି?
ତା ଅର୍ଥ କ'ଣ ସେଇଆ ଦିଲ୍ଲୀଠାରୁ କମ୍ପିଟିସନ କରିବା?
ୟାର ଆଉ ଗୋଟିଏ
ଜୋରିମାନାରେ କମ୍ପିଟିସନ କରିବା ଆମେ।
କହୁଛନ୍ତି କି ଦିଲ୍ଲୀରେ ଯଦି ସେ ଏକଥା କରିକିରି ଖବରକାଗଜରେ ବାହାରିଲା, ଏଠି ସେଇ ଯୋଉ ମହାଶୟ ଯେ ଅଟୋ ଚଲାଉଥିଲେ ତାଙ୍କର ଯେତେ ଭୁଲ ଥିଲେ ବି ଆମେ କରିବାନି, ଧରିବାନି?
ନାଇଁ, ଆମେ କରିବା ଦିଲ୍ଲୀକୁ ଟପିବା ପାଇଁ, ଦିଲ୍ଲୀକୁ କମ୍ପିଟ୍ କରିବା ପାଇଁ। ଓଡ଼ିଶାରେ ମଧ୍ୟ ଏମିତି ଏକ ଉଦାହରଣ ତିଆରି କରିବା।
ନିର୍ଦ୍ଦିଷ୍ଟ ମତ ହୁଏତ ଆପଣଙ୍କର ବା ଆଉ କାହାର ହେଇଥିବ, କିନ୍ତୁ ସାଧାରଣ ଭାବରେ ଯେତେବେଳେ ଜଣେ ପୁଲିସ କର୍ମଚାରୀ ବା ଆରଟିଓ ଅଫିସର କୌଣସି ଲୋକ ରାସ୍ତା ଉପରେ ଠିଆ ହେଇକିରି ଗାଡ଼ି ଚେକ୍ କରୁଥାଏ, ସେ ତ ପିକ୍ ଆଣ୍ଡ ଚୁଜ୍ କରେ ନା, ଯେତେ ଗାଡ଼ି ଆସୁଥାଏ ସବୁକୁ ସେ ଚେକ୍ କରେ।
ଏକ ଧାରଣା ପ୍ରକାଶ
ଚେକ୍ କରି ଯାହାର ଯୋଉ ଅନୁସାରେ ଭୁଲ ଥାଏ ସେ ଅନୁସାରେ ଦଣ୍ଡ ବିଧାନ ହୁଏ।
ଓକେ, ବାଲବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ଦିଲ୍ଲୀ ଖବରର ପ୍ରଭାବ ଓଡ଼ିଶାରେ ପଡ଼ିଲା?
ନାଇଁ, କଥା ହେଉଛି ଶ୍ରୀଯୁକ୍ତ ତ୍ରିପାଠୀ ଯୋଉଟା କହିଲେ ଯେ ପଶ୍ଚିମବଙ୍ଗରେ ଯଦି କମ୍ ପାନିସମେଣ୍ଟରେ ଲୋକ ଟ୍ରାଫିକ ନିୟମକୁ ସମ୍ମାନ ଦେଉଛନ୍ତି ଏବଂ ମାନୁଛନ୍ତି, ତାହେଲେ ଓଡ଼ିଶାରେ କାହିଁକି ଅଧିକ ପାନିସମେଣ୍ଟ ଦରକାର ପଡ଼ୁଛି? ଆଜି ଯଦି ଲୋକ ଟ୍ରାଫିକ ନିୟମକୁ ମାନୁନାହାନ୍ତି, ସେଥିରେ କେବଳ ଲୋକଙ୍କର ଭୁଲ ନାହିଁ, କାହିଁକିନା ଆମ ଦେଶର ଅଧିକାଂଶ ଲୋକ ହେଉଛନ୍ତି ଅଶିକ୍ଷିତ ଲୋକ ଆଉ ନିରକ୍ଷର ଲୋକ। ତେଣୁ ଟ୍ରାଫିକ ନିୟମ ସମ୍ପର୍କରେ ସଚେତନ କରାଇବା କାମଟି ସରକାରର। ଏଇଠି ଯଦି ଆଗରୁ ଏଇ ପ୍ରକ୍ରିୟା ନିଆଯାଇଥାନ୍ତା, ଆଗରୁ ଯଦି ହେଲମେଟକୁ ଚେକିଂ କରାଯାଉଥାନ୍ତା ପ୍ରପରଲି, ଆଗରୁ ଯଦି ଅନ୍ୟାନ୍ୟ କାଗଜପତ୍ରକୁ ଠିକ ରୂପେ ତନଖି କରାଯାଉଥାନ୍ତା, ତାହେଲେ ଆଜି ଏତେ ଏ ପରିସ୍ଥିତି ସୃଷ୍ଟି ହୁଅନ୍ତାନି। ତେଣୁ ତମେ ଯେତେବେଳେ ରାତାରାତି କଥା କରାଯାଉଛି, ସେତେବେଳେ ଗୋଟେ କାଓଟିକ୍ ସିଚୁଏସନ୍ ସୃଷ୍ଟି ହେଉଛି। ଦ୍ୱିତୀୟ କଥା ହେଉଛି, ସରକାର ଗୋଟିଏ ପଟେ କହୁଛନ୍ତି ଯେ ମଦ ଯେତେ ପ୍ରସାର ହେବ ସେତେ ଭଲ ବୋଲି, ଅନ୍ୟପଟେ କହୁଛନ୍ତି ମଦ ପିଇକିରି ଯଦି ଡ୍ରାଇଭିଂ କରିବ ତାହେଲେ ତାଙ୍କୁ ଫାଇନର ବ୍ୟବସ୍ଥା କରୁଛନ୍ତି। ଇଏ ଦୁଇଟା ଯାକ ପରସ୍ପର ବିରୋଧୀ କଥା କେମିତି ହେଇପାରିବ? ଗୋଟିଏ ପଟେ ଆପଣଙ୍କ ଗାଡ଼ିରେ ଯଦି 140 କିଲୋମିଟର
ଆପଣ ମଦ ପିଇବେ କିନ୍ତୁ ମଦ ପିଇକିରି ଡ୍ରାଇଭିଂ କରିପାରିବେନି। ତ ମଦ ପିଇବାର ଅର୍ଥ କ'ଣ ଆପଣ ଡ୍ରାଇଭିଂ କରିବେ? ଭଲ ହବ, ମଦ ପିଇକିରି ଡ୍ରାଇଭିଂ କରିବେ?
ନାଇଁ, ମଦର ଯୋଉ ପ୍ରକାର ପ୍ରସାର କରାଯାଉ, ମଦର ଯୋଉ ପ୍ରକାର ପ୍ରସାର କରାଯାଉଛି, ସରକାର ଯୋଉ ପ୍ରକାର ପ୍ରୋତ୍ସାହନ ଦଉଛନ୍ତି, ସ୍ୱାଭାବିକ ଭାବରେ ଲୋକ ମଦ ପିଇକିରି ଡ୍ରାଇଭିଂ କରିବେ ଏକା। ତେଣୁ ୟାକୁ ବନ୍ଦ କରିବାକୁ ହେଲେ ମଦର ପ୍ରସାର ବନ୍ଦ ହେବା ଦରକାର।
ନାଇଁ, ସରକାର ଏକଥା କହୁନାହାନ୍ତି। ଆପଣ ମଦ ପିଇ ପାରିବେ, ତା ଅର୍ଥ ନୁହଁ ଯେ ମଦ ପିଇ ଡ୍ରାଇଭିଂ କରିବେ।
ତେଣୁ ସରକାର ପୁରା ମଦର ପ୍ରସାର କରୁଛନ୍ତି, ମଦ କେବଳ ବିକ୍ରି କରୁନାହାନ୍ତି।
ମଦର ପ୍ରସାର କଣ ଡ୍ରାଇଭିଂ କରି ମଦ ପିଇବା ପାଇଁ କହୁଛନ୍ତି?
ବର୍ତ୍ତମାନ ମଦକୁ ବିକ୍ରି ଯିଏ ଅଧିକ ବିକ୍ରି କରିବ ତାକୁ ସମ୍ମାନର କଥା ଆସିଲାଣି।
ନା, ଡ୍ରାଇଭିଂ କରିକି ମଦ ଚଲେଇଲେ କେଉଁ ସମ୍ମାନର କଥା କିଛି ନାହିଁ।
ତେଣୁ ଗୋଟିଏ କଥା ପରସ୍ପର ବିରୋଧୀ କଥା ଯୋଉ ହଉଛି, ସରକାର ଗୋଟିଏ ପଟେ, ନାଇଁ, ମୁଁ ସେ କଥା କହୁନି।
ମଦ ପିଇ ଡ୍ରାଇଭିଂ କଲେ ଆପଣ ଗାଡ଼ି ଆକ୍ସିଡେଣ୍ଟ କରିବେ ଆଉ ମରିବେ।
କଥା ହଉଛି ଗୋଟିଏ ପଟେ ମଦର ଯଦି ପ୍ରସାର ଘଟିବ ସମାଜରେ, ତାହେଲେ
ତେଣୁ ଏକୁ ଆ ଭିତରେ କିଛି ସମ୍ମାନର କଥା ନାହିଁ।
ନିଶ୍ଚିତ ରୂପେ। କିନ୍ତୁ ମୁଁ କହିବାର କଥା, ଯଦି ତାକୁ ରୋକିବାକୁ ହେଲେ ନିଶ୍ଚିତ ରୂପେ ମଦ ଉପରେ କଣ୍ଟ୍ରୋଲ ରହିବା ଦରକାର। ଦ୍ୱିତୀୟ କଥା, ଆପଣ ଯୋଉ ଗାଡ଼ିରେ 140 କିଲୋମିଟରର ବ୍ୟବସ୍ଥା କରିଛନ୍ତି ଘଣ୍ଟା ପ୍ରତି, ଏପଟେ ରଖିଛନ୍ତି କାହିଁକି? ଇନବୁଲ୍ଟ ବ୍ୟବସ୍ଥା ରଖୁନାହାନ୍ତି ଯେ ଯେମିତି ଆପଣଙ୍କର ବ୍ୟାଟେରୀ ଇ ବାଇକ୍ ସବୁ ଅଛି, ସେଇଠି ଯେମିତି 50 କିଲୋମିଟରରୁ ଅଧିକ ଯାଇପାରିବନି, ଠିକ୍ ସେମିତି ବାଇକ୍ ବା ଅନ୍ୟ ଯେତେ ସବୁ ଅତି ସ୍ପିଡ ଗାଡ଼ିକୁ ବର୍ତ୍ତମାନ ଏଲାଉ କରାଯାଉଛି, ତାକୁ ବର୍ତ୍ତମାନ ଚେକ୍ କରିବା ପାଇଁ ବ୍ୟବସ୍ଥା କାହିଁ କରାଯାଉନି? ଗୋଟାଏ ପଟେ ଏଲାଉ କରିବେ, ଆଉ ଗୋଟାଏ ପଟେ ଯେତେବେଳେ ସେମାନେ ଅଧିକ ସ୍ପିଡରେ ଯିବେ, ଆପଣ ତାଙ୍କୁ ଦଣ୍ଡର ବ୍ୟବସ୍ଥା କରିବେ। ଇଏ ପରସ୍ପରର ବିରୋଧୀ କଥାଟା ଯୋଉ ଚାଲିଛି, ଆଇନରେ ଯୋଉ ଅସଙ୍ଗତି ରହିଛି, ତାକୁ ନିଶ୍ଚିତ ରୂପେ କରିବା ଦରକାର।
କିନ୍ତୁ ଭାଲୁ ବାବୁ, କମ ସେ କମ ଭାଲୁ ବାବୁ, ଭାଲୁ ବାବୁ, କମ ସେ କମ ଗୋଟିଏ କଥାରେ ଆପଣ ଏକମତ ହେବେ କି ଯେ 1000 ଟଙ୍କା, 52,000 ଟଙ୍କା, 20,000 ଟଙ୍କାର ଫାଇନ୍ ଆଗାମୀ ଦିନରେ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିଦେବ?
ଏବଂ ଆଉ ଗୋଟିଏ କଥା ହଉଛି ଆଜ୍ଞା। ବିଲକୁଲ ନୁହେଁ। କେବଳ ଭୟ ସୃଷ୍ଟି କରିବ ଏବଂ ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ନିରକ୍ଷର ଲୋକ, ଯେଉଁମାନେ ଅଶିକ୍ଷିତ ଲୋକ, ସେମାନେ ହିଁ ଆର ଅଧିକାଂଶ ଶିକାର ହେବେ। ଏବଂ ଏଭଳି ପରିସ୍ଥିତି ନିଶ୍ଚିତ ରୂପେ ଗୋଟେ ସମାଜରେ ଅଧିକ କଡ଼ା କରିକିରି ଆଇନଟା, ଆପଣ ଆଇନଟାକୁ ଲାଗୁ କରିପାରିବେନି। ଯୋଉଟା ଦେଖାଯାଉଛି କଲିକତା କି ଅନ୍ୟ ସହର ମାନଙ୍କରେ ଯୋଉଠିକି
ତ ଆପଣ ଆଗକୁ ଦେଖୁନାହାନ୍ତି ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ ହେଇଯିବ?
ଦଣ୍ଡର ବ୍ୟବସ୍ଥାକୁ କଡ଼ା କରାଯାଇ
ଲୋକ ଡରିବେ ଆଉ ହେଲମେଟ ପିନ୍ଧିବେ, ଲୋକ ମଦ ପିଇ ଗାଡ଼ି ଚଲେଇବେ ନାହିଁ, ସିଟ୍ ବେଲ୍ଟ ଲଗେଇବେ ଏବଂ କାର ଡ୍ରାଇଭ୍ କରିବେ।
ବିଲକୁଲ ଶୃଙ୍ଖଳିତ ହେବନି।
ଆଗକୁ ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ ହେବ ସାରା ଓଡ଼ିଶାରେ, କାରଣ ପୋଲିସ ଜରିମାନାର ପରିମାଣକୁ ସରକାର ବଢ଼େଇଛନ୍ତି ଆଉ ଆଇନକୁ କାର୍ଯ୍ୟକାରୀ କରୁଛନ୍ତି ପୋଲିସ। ତ ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆଗାମୀ ଦିନରେ ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ ହେଇଯିବ କି?
ଆ ଦ୍ୱାରା ଯଦି
ଆପଣ ଭାବୁଛନ୍ତି ବ୍ୟବସ୍ଥା ବଦଳିଯିବ ରାତାରାତି?
ଅନ୍ତତଃ ଆଶା କରିବା ଉଚିତ ହେବ ବୋଲି ମୋର ଧାରଣା। ଅନ୍ତତଃ ଆମେ ଆଶା କରିବା ଯେ ଏହିପରି ଯେଉଁ ଭଦ୍ର ବ୍ୟକ୍ତି 26,000 ଟଙ୍କାର ଗାଡ଼ି କିଣିକିରି 52,000 ଟଙ୍କା ଜୋରିମାନା ଦେଲେ, ତାଙ୍କ ପରି ବ୍ୟକ୍ତି ଆଉ ଏପରି କାର୍ଯ୍ୟ କରିବେନି। ଅନ୍ତତଃ ଗାଡ଼ିର କାଗଜପତ୍ର ଗାଡ଼ିରେ ଠିକ୍ ଭାବରେ ରଖିବେ, ମଦ ନ ପିଇକିରି ଗାଡ଼ି ଚଲେଇବେ, ପାଖରେ ନିଜର ଡ୍ରାଇଭିଂ ଲାଇସେନ୍ସ ରଖିବେ, ନିଜ ନାଁରେ ଗାଡ଼ିଟିକି ରେଜିଷ୍ଟ୍ରେସନ କରିବେ, ନିଜର ଯାହା ସବୁ ବ୍ୟବସ୍ଥା ଗାଡ଼ିରେ ନିୟମ ଅନୁସାରେ ଯାହା ରହିବା କଥା ସେସବୁ ଗାଡ଼ିରେ ରଖିକିରି ଗାଡ଼ି ଚଲେଇବେ।
ନହେଲେ ଫାଇନ୍ ଦେବେ।
ନହେଲେ ଫାଇନ୍ ଦେବେ।
ତ ଭୟ ଯୋଗୁଁ ଟ୍ରାଫିକ ନିୟମକୁ ଲୋକ ମାନିବେ। ଆଗାମୀ ଦିନରେ ଗୋଟିଏ ଭଲ ଟ୍ରାଫିକ ବ୍ୟବସ୍ଥା ଆମେ ଦେଖିବୁ। ନହେଲେ ହେଲମେଟ ନ ପିନ୍ଧିଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ଆଉ ଅତ୍ୟଧିକ ଫାଇନ୍ ଦେବା ଫଳରେ ଆପଣଙ୍କ ଭିତରେ ଯେଉଁ ଭୟ ସୃଷ୍ଟି ହେବ, ତା ପରବର୍ତ୍ତୀ ସମୟରେ ଟ୍ରାଫିକ ବ୍ୟବସ୍ଥା ପୁରାପୁରି ଶୃଙ୍ଖଳିତ ହୋଇଯିବ। ଆଗକୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଭଲ ହେବୁ, ଯେତେବେଳେ ଗାଡ଼ି ଚଲେଇବେ, ଆପଣ ରାସ୍ତାରେ ଗାଡ଼ି ଧରି ବାହାରିବେ, ସେତେବେଳେ ଆପଣ ନିଶ୍ଚିନ୍ତ ଭାବିବେ ଯେ ଗୋଟିଏ ଟ୍ରାଫିକ ବ୍ୟବସ୍ଥା ଅଛି ଆଉ ଟ୍ରାଫିକ ବ୍ୟବସ୍ଥାକୁ ଉଲ୍ଲଂଘନ କଲେ ମୋତେ ବହୁ ମୂଲ୍ୟ ଦେବା ପାଇଁ ପଡ଼ିବ। ଅନ୍ତତଃ ଏ ଧାରଣା ସାରା ଓଡ଼ିଶାର ଲୋକଙ୍କ ଭିତରେ ଆସିଯିବ କି ଭଲ ବାବୁ?
ନାଇଁ, କଥା ହେଉଛି ଅଧିକ ଦଣ୍ଡଟାକୁ ଅଧିକ କରିଦେଲେ ଯେ ଧାରଣା ଆସିବ ସେ କଥା ନୁହେଁ। ଲୋକଙ୍କୁ ସଚେତନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସରକାର କରିବା କଥା, ଏବଂ ସରକାର ଅତୀତରେ କିଛି କରିନାହାନ୍ତି କୌଣସି ଜାଗାରେ। ଆପଣ ଦେଖନ୍ତୁ, ବିଭିନ୍ନ ସହରରେ ଧରପଗଡ଼ ହେଉଛି, କିନ୍ତୁ 10 ଦିନ 15 ଦିନ ପରେ ପୁଣି ଆଉଥରେ ଯେମିତି ସେମିତି ଚାଲୁଛି। ତେଣୁ ଗୋଟେ ରେଗୁଲାର ଏକ୍ସରସାଇଜ ଦରକାର, ଲୋକଙ୍କୁ ସଚେତନ କରାଇବା ଏବଂ ଲୋକଙ୍କୁ ଧରପଗଡ଼ କରିବା। ଏଇ କଥାଟା ଓଡ଼ିଶାରେ ହେଇନି। ହଠାତ୍ ବର୍ତ୍ତମାନ ଯେତେବେଳେ କରାଯାଉଛି ଏବଂ ଅଧିକ ଦଣ୍ଡର ବ୍ୟବସ୍ଥା କରାଯାଉଛି, ଗୋଟେ କାଓଟିକ୍ ସିଚୁଏସନ୍ ହେଉଛି ଏବଂ ଏଇଥିର ଶିକାର ହେଉଛନ୍ତି ସାଧାରଣ ଲୋକ, ଯେଉଁମାନେ ଆଇନ ସମ୍ପର୍କରେ ଜାଣିନାହାନ୍ତି, ଯେଉଁମାନେ ଅଶିକ୍ଷିତ ଲୋକ, ସେମାନେ ହିଁ ଶିକାର ହେଉଛନ୍ତି। ଯେଉଁମାନେ ଶିକ୍ଷିତ ଲୋକ, ଧନୀ ଲୋକ, ସେମାନେ ଶିକାର ହେବେନି। ତେଣୁ ସେଇଥିପାଇଁ କଥା ହେଉଛି ଯେଉଁ ଦଣ୍ଡର ବ୍ୟବସ୍ଥା କରା, ମୁଁ ଦଣ୍ଡର ବ୍ୟବସ୍ଥାର ବିରୋଧୀ ନୁହେଁ, କିନ୍ତୁ ଦଣ୍ଡର ଯେଉଁ ପରିମାଣ ଯେଉଁ କରାଯାଇଛି, ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଜନବିରୋଧୀ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ବିନା ସଚେତନରେ, ବିନା ଲୋକଙ୍କୁ ଆଇନ ସମ୍ପର୍କରେ ଶିକ୍ଷା ଲୋକଙ୍କୁ ବୁଝେଇ ନ ବୁଝେଇକିରି, ଲୋକଙ୍କୁ ସଚେତନ ନ କରେଇକିରି ଯେଉଁ ବର୍ତ୍ତମାନ ତରବରିଆ ଭାବେ ଯେଉଁଟା କରାଯାଉଛି, ତା ଫଳରେ ଆର ପରିଣତି ଖରାପ ହେବାକୁ ଯାଉଛି।
ବହୁତ ଧନ୍ୟବାଦ।
ସେଥିପାଇଁ 20ଟା ରାଜ୍ୟର ସରକାର ମାନେ ତାକୁ ଲାଗୁ କରିବା ପାଇଁ ଚାହୁଁନାହାନ୍ତି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ। ଯଦି ଆପଣ ଟ୍ରାଫିକ ନିୟମ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିବ। ଯଦି ଆପଣ କହୁଛନ୍ତି ମୁଁ ନିୟମ ଜାଣିନି, ମୁଁ ଖବରକାଗଜ ପଢ଼େ ନାହିଁ, ମୁଁ ଟେଲିଭିଜନ ଚ୍ୟାନେଲ ଦେଖୁନାହିଁ, ମୁଁ ଟ୍ରାଫିକ ସମ୍ପର୍କରେ ଆସିଥିବା ନୂଆ ନିୟମ କ'ଣ ଜାଣିନାହିଁ, ଏ କଥାକୁ କେହି ଶୁଣିବେ ନାହିଁ ଏବଂ ଆପଣଙ୍କୁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିବ ରାସ୍ତା ଉପରେ। ଆଉ ବହୁ ମୂଲ୍ୟ ଦେଲା ପରେ ଯାଇ ଆପଣ ସଚେତନ ହେବେ। କିନ୍ତୁ ସମୟ ଆସିଛି ଆମେ ସଚେତନ ହେବା। ଏ ନିୟମ ତ ଲାଗୁ ହୋଇଛି, କିନ୍ତୁ ନିୟମ ଯେଉଁମାନେ ଲାଗୁ କରୁଛନ୍ତି ସେମାନେ ମଧ୍ୟ ଚିନ୍ତା କରିବା ଉଚିତ ଯେ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିୟମକୁ କିଭଳି ଲାଗୁ କରାଯାଏ। ଆମେ ପପୁଲିଷ୍ଟ ହେବା ପାଇଁ, ଜନପ୍ରିୟ ହେବା ପାଇଁ, ଖବରକାଗଜରେ ହେଡ଼ଲାଇନ୍ ବା ଟେଲିଭିଜନ ଚ୍ୟାନେଲରେ ହେଡ଼ଲାଇନ୍ ବନିବା ପାଇଁ ଯଦି ଏଇଭଳି କାର୍ଯ୍ୟକ୍ରମ ହାତକୁ ନେଉ, ହଠାତ୍ 26,000 ଟଙ୍କାର ଅଟୋ କିଣିଥିବା ବ୍ୟକ୍ତିଙ୍କ ପାଇଁ 52,000 ଟଙ୍କାର ଫାଇନ୍ ଲଦି ଦେଉ ଏବଂ ଜଣଙ୍କର ବେଉସାକୁ, ଜଣଙ୍କର ଲାଇଭଲିହୁଡ଼କୁ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ଲୋପ କରିଦେଉ ଏହି ବ୍ୟବସ୍ଥା ଦ୍ୱାରା, ତାହା ନିଶ୍ଚିନ୍ତ ଭାବରେ ନିନ୍ଦନୀୟ। ଏ ସମ୍ପର୍କରେ ଆମେ ଅଧିକ ସଚେତନ ହେବା ଯେଉଁମାନେ ଆଇନକୁ କାର୍ଯ୍ୟକାରୀ କରୁଛେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ।